୩୦.୧୦.୨୦୨୪ ତାରିଖ ସ୍ୱଚ୍ଛ ଭାରତ ସମୃଦ୍ଧ ଭାରତ ଅଁଳାଡୁବା ରାଇରଙ୍ଗପୁର ତରଫରୁ ଭଗବାନ ଧନ୍ୱନ୍ତରୀ ଜୟନ୍ତୀ ଉପଲକ୍ଷେ ୧୦୮ କଳସ ଶୋଭାଯାତ୍ରା ଶ୍ରୀ ଜଗନ୍ନାଥ ମନ୍ଦିର ନଦୀଘାଟରୁ ଆରମ୍ଭ ହୋଇ ବଜାର ମୁଖ୍ୟ ରାସ୍ତାରେ ଶ୍ରୀ ଧନ୍ୱନ୍ତରୀ ମନ୍ଦିର ଅଁଳାଡୁବା ଠାରେ ଆସି ପହଞ୍ଚିଥିଲେ। ସାମୂହିକ ପୂଜନ ପରେ ଅମୃତ ପ୍ରସାଦ ସେବନ ବଣ୍ଟନ କରାଯାଇଥିଲା। ବିଭିନ୍ନ ସ୍ଥାନରୁ କଳସ ଶୋଭାଯାତ୍ରାରେ ଭାଗ ନେବା ସହିତ ମନସ୍କାମନା ପୂରଣ ନିମନ୍ତେ ମହିଳାମାନଙ୍କ ତରଫରୁ ପୂଜନ ସମାହିତ ହୋଇଥିଲା। ବୈଦ୍ୟ ଶ୍ରୀ ଭାଗବତ ମହାନ୍ତ ମ୍ୟାନେଜିଂ ଟ୍ରଷ୍ଟିଙ୍କ ତରଫରୁ ଆହୁତ କାର୍ଯ୍ୟକ୍ରମରେ ସଭ୍ୟ ଘାସିନାଥ ସାହୁ, ଭୋଳାନାଥ ମଣ୍ଡଳ, ରଞ୍ଜିତା ମହାନ୍ତ, ବିଜୟ କଣ୍ଡାଙ୍କେଲ୍, ଲକ୍ଷ୍ମଣ ମୁର୍ମୁ ଏବଂ ଅନ୍ୟମାନଙ୍କର ସକ୍ରିୟ ସହଯୋଗରେ ସମସ୍ତ କାର୍ଯ୍ୟକ୍ରମ ସୂଚାରୁ ରୂପେ ସମ୍ପନ୍ନ ହୋଇଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।